ଫ୍ରେଣ୍ଡସ୍, ନେନ୍ସି ରୋଜି ୱାର୍ଲଡକେ ସ୍ୱାଗତ କରୁଛୁଁ। ମୁଇଁ ପଦ୍ମିନୀ ଆଉ ଏଇଟା ହେଲା ମୋର୍ ବହେନ୍, ମୋର୍ ମାମୁର୍ ଝି। ତାର୍ ବି ଗୋଟେ ଚ୍ୟାନେଲ୍ ଅଛେ, ସେ ସବୁ କବିତା, daily vlogging, routine, recipes, travelling ସବୁ ଦେଖାସି, ବଢ଼ିଆ ବଢ଼ିଆ ଭିଡ଼ିଓ ବନାସି। ଆଉ ତାର୍ ଭିଡ଼ିଓ ମାନକେ ବି ଦେଖିବେ, ମୋରଟା ଯେନ୍ତା ଦେଖସନ୍ ତାରଟାକେ ବି ଦେଖିବେ ଆଉ ଟିକେ ସପୋର୍ଟ କରବେ।
ଆରୁ ଆମେ ଆସିଛୁ ଏଇଟା ବିହାଘର, ମୋର୍ ନାନାର ପିଲାର ବିହାଘରକେ ଆସିଛୁ। ଆରୁ ଦୁଇ ଜଣ ଭେଟ ପଡ଼ିଛୁ ଆଉ।
ବହୁତ ଦିନ ହେଲା ଭେଟ ନାଇଁ ପଡ଼ିଥାଇ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆପଣମାନକେ ସ୍ୱାଗତ ମୋର୍ ଚ୍ୟାନେଲ୍କେ ଆଜି ଗୋଟେ ନୂଆ ଭିଡ଼ିଓରେ। ଆଉ ଚାଲ ଯିମା ମୋର୍ ନାନାର ପିଲାର ବିହାଘରକେ। ଏଇଟା ଆମେ ବାହାରି ଗଲୁନେ ସକାଳ ସକାଳ। ଆଉ ଦେଖ, ଏଇଟା ଆମେ ତିନି ଭଉଣୀ ବସିଛୁ, ମୋ ସାନ ଭଉଣୀ, ମୋର୍ ତଲରଟା, ତାପରେ ମୁଇଁ। ଆଉ ରାସ୍ତାର ଭିଉ ଟିକେ ଏଇଟା ଦେଖ, ସାମ୍ନା ଆଡ଼େ ଦୁଇ ସଢ଼ୁ ଅଛନ୍ ଆଉ ନିନି ଅଛେ। ତାପରେ ଆମେ ପହଞ୍ଚିଗଲୁ। ଆମେ ସକାଳ ସକାଳ ପହଞ୍ଚିଲା ବେଲେ ନାଇଁ ସେନେ ବହୁତ କମ୍ ଲୋକ ଥିଲେ। ଏଇଟା କହିଲେ କି ଆଗ ଯାଇକିନା ସେନେ ଟିଫିନ୍ ଖାଇନିଅ କହିଲେ। ଆମେ ଘରକେ ନେଇ ଯାଇନେ, ଆଗ ଷ୍ଟେଜ୍ ଆଡ଼େ ଗଲୁ, ତ ସେନେ ଟିଫିନ୍ ଖାଇବାର୍ ଲାଗି ଗଲୁ। ତ ଚାଲ ଦେଖିମା ଟିଫିନ୍ରେ କାଣା ଅଛି। ଏନେ ସବୁ ଠିଆ ହେଇ ଖାଇବାର ସିଷ୍ଟମ୍ କରିଥିଲେ, ସବୁଆଡ଼େ ସବୁ କିଛି ଲାଗିଥିଲା, ଆଇସ୍କ୍ରିମ୍, ଗୁପଚୁପ୍, ଚାଉମିନ୍, ଚିକେନ୍ ପକୋଡ଼ା, ତ କେତେ ପ୍ରକାର ଖାଇବା କୁହ ନାହିଁ। ତ ଫାଷ୍ଟ ଆମକୁ ଫ୍ରୁଟ୍ସ ଦେଲେ, ତ ଆମେ ଖାଲି ଫ୍ରୁଟ୍ସ ସେଇଟା ଖାଇନେଲୁ। ଛୁଆମାନକେ ନେଇକରି ଖାଇବାର ତା ତ ଆମେ ହେଥିଲାଗି ତଲେ ବସିକରି ଖାଇନେଲୁ। ଏଇଟା ହଉଛନ୍ ମୋର ଗୋଟେ ଭେନେଇ କେନ୍ ଗୁପ୍କାର ଭିଡ଼ିଓ ହଉଛେ ବୋଇଲା କି ମୋତେ ତୋର ଭିଡ଼ିଓ ନିକେ ଆନ୍ ବୋଲି କହିଲେ। ଆଉ ଏଇଟା ହଉଛେ ମୋର୍ ନାନାର ସାନ ପିଲା, ଆମ ସାଙ୍ଗେ ଟିକେ ଖାଉଛେ, ମାନେ ବର ପିଲାର ଭାଇ ହେବା। ତ ଫେର୍ ଆମେ ସେନେ ଟିଫିନ୍ ଖାଇସାରିଲା ପରେ ଘରକୁ ଆସିଲୁ। ଏଇଟା ହଉଛେ ମୋର୍ ନାନା, ଯାର୍ ପିଲାର ବିହାଘର ହଉଛେ। ଆଉ ଏଇଟା ମୋର୍ ମା। ଦେଖ, ଏଇଟା ଗୋଟେ ମୋର୍ ଝିଅ, ସେଇଟା ମୋର୍ ନାନୀ, କେନ୍ଦୁଗୁପ୍କାର ନାନୀ। ଏଇଟା ମୋର୍ ସାନ ନାନା, ଆଉ ଗୋଟେ ନାନା। ଆଉ ଏଇଟା ଆମେ ବାହାରେ ବସିଥିନୁ ସମସ୍ତେ ଖାଇସାରିଲା ପରେ। ତାକୁ ଘରକୁ ଏଇଟା ଆସିଲୁ ଆରୁ ଘରେ ବସିଥିନୁ। ଆଉ ଏଇଟା ଦୁଇ ସଡ଼ୁ ବି ବସିଥିଲେ ଆଉ ବହୁତ ମଜା ଲାଗୁଥିଲା ସେତେବେଳେ। ଆଉ କେବେ ବି ନେଇ ଯାଇଥିଲି ନାନା ଘରକେ, ତ ହେଥିଲାଗି ଖୁବ୍ ଖୁସି ଲାଗୁଥିଲା। ଫାର୍ଷ୍ଟ ଟାଇମ୍ ଯାଇଥିନୁ ଆଉ ବହୁତ ଲୋକେ ନାଇଁ ବି ଜାନିଥିବେ। ଟିକେ କମ୍ କମ୍ କଥା।
ଆଉ ଏମାନେ ଦେଖ, ଏତେ ଜୋର ଜୋର ସେ ଗପୁଥିଲେ। ଏଟା ଜାଣିଥିବେ ମୋର ଭାଇ। ଆଉ ଏଇଟା ମୋର ସାନ୍ତପୁରର ନାନା, ନୂଆପଡ଼ାର ନାନା। ଆର୍ ଏଟାକେ ତ ତମେ ସବୁ ଚିହ୍ନିଥିବ, ଗୋଟେ ସ୍ପେଶିଆଲ ମ୍ୟାନ୍ ୟୁଟ୍ୟୁବର ଗୋଟେ। ଆଉ ଏଇଟା ତାର ମା, ଆଉ ଗୋଟେ ମୋର ନାନା।
ଏଇଟା କିନ୍ତୁ ସବୁ ଲୋକ ଦେଖିଥିବ ଆଉ ଚିହ୍ନି ବି ଥିବ କିଏ ଯେ।
ଅଲାତରାକେ ବିହା ଘର ସବୁ ଏଇଟା
ନନା, ଭାଞ୍ଜି, ମଉସୀ, ଝି ସବୁ ଯାକ ଏଇଟା
ଗଦା ହେଇଛୁ।
ଭିଡ଼ିଓଟା ନାଇଁ ଓହ୍ଲେଇଛୁ ଆରୁ କେତେ ମସ୍ତି କରୁଛୁ।
କେନ୍ତା ଲାଗୁଛି ଗୋ ମଉସୀ?
ବଢିଆ ଲାଗୁଛି।
ଏଟା ଖୁବ ଗରମ ହଉଛି ପୁରା।
ଗରମ କେତେ, ଖରା ନେ ରହିନି।
ବହୁତ ଗରମ ହଉଛି। ଚିନି।
ଆଉ ଏଇଟା ହେଉଛି ଭୁଆସେନ, ଷ୍ଟେଜ୍କେ ନେଇଯାଇଥିଲେ କାଲି, ହେଥିଲାଗି ଘରେ ବସିଥିଲେ। ତ ଟିକେ ଆମେ ତାଙ୍କ ସାଙ୍ଗେ ଚିହ୍ନା ପରିଚୟ ହଉଥିନୁ ଆଉ ସେଲ୍ଫି କେତେଟେ ନଉଥିନୁ।
ଏଇଟା ମୋର୍ ଭଉଣୀ, ଏଇଟା ଗୋଟେ ମୋର୍ ସାନ ଭଉଣୀ, ଏଇଟା ମତେ ଦେଖିଛ, ନାନୀ ନାଇଁ ଆସିବା।
ବହୁତ କଥା ହେଲା, ଏବେ ଚାଲ ଷ୍ଟେଜ୍କେ ଯିମା। ଏଇଟା ହଉଛନ୍ ମୋର୍ ଭାଉଜ ଗୋଟେ ଭାଟେଲର। ତାରପରେ ଆସୁଛେ ତୁଲାପଡ଼ାର ନାନୀ। ଆଉ ଚାଲ ଦେଖମା ଷ୍ଟେଜ୍ରେ କାଣା ହଉଛେ। ସକାଲେ ତ ପୁରା ଖାଲି ଥିଲା, ଏବେ କେତେ ଭିଡ଼ ଅଛି ଯେ ଦେଖମା। ଆଉ ସେଇଟା ହଉଛି ମୋର ଯମୁନା ବାହାଲର ନାନୀ।
ନାନୀ, ଇଆଡ଼େ ମୁହଁ କରି କରି ଖ। ଏ ପିଲେ, ଇଆଡ଼େ ମୁହଁ କରି କରି ଖ।
ନାନୀ, ଇପ୍ସା। ଏ ନାନୀ, ଖା, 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 ଖା। ଏ ଇପ୍ସା, ଇଆଡ଼େ ଦେଖିକିନା। ଇଆଡ଼େ ଦେଖ।
ସେ ଦଶଟା ପଡ଼ିଲେ ଯିବାକେ ପଡ଼ିଥିତା।
ଯିମା ଗୋ, ଯିମା।
ସେ ନୂଆ ବହ ଇଆଡ଼କେ ଆନିଦେଲି, ହେମି ତାର୍ ମା ଆରୁ ଯେନ୍ ତିନ୍ ଲୋକ୍ ଖଞ୍ଜା ଗଞ୍ଜା କରୁଛନ୍, ବନେ ଖଞ୍ଜା ଉସରେଇଥିଲେ ନେ। ଆଉ 12 ବାଜିଲା ପୂଜା କରମୁ ନା ଗୋ, ଆର୍ ଖରା ଦିନେ ବୁଆ ପାଏନ୍ କାଲି।
ଏଟା ସାନଟା ସବୁ ନ। ଗୋଟା ତ ପରେ ହେଇଗଲାନ। ସେ ଏ ନମ୍ବର ସେ।
ହଁ।
ଯା ରେ, ଜଲଦି ଯା। ଭିଡିଓ ନା। ଯା ରେ, ଭିଡିଓ ନେଇବୁ।
ପାଖେ ଅଛେ ନେ, ଠିକ୍ ସେ ନାଇଁ ଜାନବାର୍।
ଠିଆ କରିଦେମି।
ସେଲ୍ଫି କରିଦେ ତ ସବୁ ଲୋକ। ସେଲ୍ଫି କରିଦେ।
ସିରେ ଶୋଇଥିବେ ବି।
ଆମର ଗାଁ ପହରି ଦେଖିବା।
କେନ୍ତା କେନ୍ତା ପହରି ଅଛି କହିଦେ ଟିକେ। ଶ୍ରୀଚରଣ ମାନେ ଆଇବେ ପରେ କହିଦେ। ଲୋକ ଶୁନିକିନା ତ ଯିବେ। କହିଦେ।
ଗଜପତି ଯାକେ ପରେ କଣ୍ଟାକ୍ଟ କରିଛନ୍ ପରେ ଗାଇବା କି ନାଇଁ କହି ନି ପାରେ। ଆର୍ ଶ୍ରୀଚରଣ ଆଇବା, ଇରା ମହାନ୍ତି ମାନେ ଆଇବେ ପରେ। କାଁ ବୋଲଛି ଗୋ ନନା? କାଁ ନାଇଁ ପିନ୍ଧି କା?
ଏ ନାନୀ, ହାଇ କରିଦେ।
ଏପ୍ରିଲ 15 ତାରିଖରେ ଆଇବ ସବେ।
ଆଉ ଏଇଟା ତ
ଆମର ନନା, ନାନୀ ମାନେ ସବେ ଯିବ ପହରି। ସତେ ନନା, ତୁଇ ତ 8 ଦିନ।
ନାନୀ ତାକୁ ଗାଁରେ ପହରି ହେବା ଯେ ହେଟା ସମସ୍ତେ
ନନା, ଆମ ନନା ତ ଆଗ।
ଏଇଟା ସବୁ ମୋର୍ ନାନା, ମୋର୍ ନାନୀ ସବୁ।
ଏ, ଯିବୁ ରେ ତୁଇ ବି। ସବେ ଯିବ ନନା। ତୁଇ ତ ପାଖେ ଅଛୁ, ଫୋକେ।
ମତେ ବି ଦେବୁ ଇଟା।
ଆର୍ ପଦମୀ ନାନୀ ଭିଡିଓ ବନାବା ଲାଗି ଯିବୁ ନେ।
ଏଇଟାକେ ଖରା କରିନି।
କେତେ ଦୂର? ଆମର ଏତେ ଗ୍ୟାଙ୍ଗ କେ ଠିଆ ଉରେ ନେ ଗାନା କରିଦେବୁ ଆର୍ ପହରିକେ ପଶି ଦେମା ଯେ ଦନ୍ତ ବସଲା ବାଗିର ଲାଗବା ସେ। ପହରିଟା ଛାଡ଼, ଦେଖିଯିମା ଖାଲି। ଏ ରୋଜି, ଯିବୁ ରେ, ନନା ଯିବୁ ଗୋ। ଯେ ଗୁଟେ ଦିନ ସବେ ଯିବ, ଦିନେ ବି ଭଲ ଲାଗବା ନାଇଁ।
ଟିକେ ଦେଖି
11 ତାରିଖ, 11। ହେଟା ତ।
ଆମେ ବହୁତ ସାରା ମସ୍ତି କଲୁ ଆଉ ଆମ ଗାଁର ଯେତେ ଝିଅ ବହେନ ଅଛୁ, ସବୁ ଗୋଟେ ଗଦା ହେଇଥିଲୁ। ଆମେ ଯେନେ ବସଲେ ନା ସେନେ ପୁରା ନାଇଁ କହନା ଯାହା ହେଇଯାଇସି ଯେ ହସି ମଜା ତ କହ ନାଇଁ। ଆଉ ଆମେ ଏଇଟା ଫିରୁଥିଲୁ ନେ, ରାସ୍ତାରେ ଟିକେ ଅଟକିଥିଲୁ, ଇନଷ୍ଟା ରିଲ୍ସ ବନାବାର ଥିଲା ଥିଲୁ ଆମେ। ଆଉ ଏଟା ଫଟୋ ସୁଟ୍ ଚାଲିଛେ ଶାଲି ଭେନେଇର, ତ ଦେଖୁନ୍। ଫେର୍ ଇଟା ଆମେ ଜୁରାଡୁବ୍ରାର କ୍ଲଥ୍ ଷ୍ଟୋର୍ ଉଠକେ ପଶଲୁ। ସେନେ ଇମାନଙ୍କର କାଣା ଟିକେ ଟିକେ କିଣବାର୍ ଥିଲା, ତ ହେଥିର୍ ଲାଗି। ଆଉ ମୋର୍ କିଛି କାମ୍ ନାଇଁ ଥିର୍, ବାକି ହଁ, ମନେ ପଡ଼ଲା, ସେ ନାନା ଗୁଟେ ଘରେ ଅଛନ୍, ସେ ମତେ ୱେଟ୍ କରିଥିବେ, ସେ ମତେ ବହୁତ ଭଲ୍ ପାଏସନ୍। ଭାବଲି ତାକର୍ ଲାଗି ବି ଗୁଟେ ଶାଢ଼ୀ ନେଲି। ତ ଚାଲ ଦେଖିମା ମୁଇଁ କେନ୍ତା ଶାଢ଼ୀ ନେଲି ଯେ। ଉପରକେ ଯିମା, ତଲେ ତ ଖାଲି ବଏଜ୍ ମାନଙ୍କର।
ସେ ଟିଟୁ ଗଲାନ।
ଆଚ୍ଛା ଛିନିଟା, ଆଚ୍ଛା ଛିନିଟା।
ଏକ୍ସେଲ ସାଇଜର ଦେଖିଦବ।
ଆଉ ଲାଷ୍ଟକେ ଟିକେ ଗୁପଚୁପ୍ ଖାଇମା। ଗୁପଚୁପ୍ ଖାଇସାରିଲା ପରେ ଘର୍ ଯିମା। ବହୁତ ରାତି ହେଇଗଲାନେ ଆଉ ଟାୟାର୍ଡ଼ ବି ଲାଗଲାନେ। ଘର୍ ଗଲା ପରେ ରେଷ୍ଟ କର୍ମା। ତ thank you. Video ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ।